ନୂଆ ଆଶା ଉଦ୍ଦୀପନାରେ ପ୍ରାର୍ଥୀପତ୍ର ଦାଖଲ କଲେ ସୁଶାନ୍ତ। ପଞ୍ଚାୟତ ନିର୍ବାଚନ ପାଇଁ 17 ତାରିଖରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇଥିଲା ବେଳେ ରାଜ୍ୟରେ ସବୁ ଦଳ ନିଜ ନିଜ କାଇଦାରେ ନିର୍ବାଚନ ରଣାଙ୍ଗନରେ ଠିଆ କରିବାରେ ଲାଗି ପଡ଼ିଛନ୍ତି। କିଏ ନୂଆ ପ୍ରାର୍ଥୀଙ୍କୁ ଛିଡ଼ା କଲାଣି ତ ଆଉ କିଏ ପୁରୁଣା ପ୍ରାର୍ଥୀ। ସେହିପରି ଏକ ଯୁବ ଚେହେରା ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ବାଲାଙ୍ଗା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ ବେହେରା। ରାଜନୀତିରେ ନୂଆ ଚେହେରା ହୋଇଥିଲେ ମଧ୍ୟ ଶିକ୍ଷିତ ଏବଂ ପରୋପକାର ପାଇଁ ଲୋକଙ୍କ ବେଶ ଆଦୃତ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ବିଭିନ୍ନ ଯୋଜନାରୁ ବଞ୍ଚିତ ଲୋକଙ୍କୁ କିପରି ମୌଳିକ ସୁବିଧା ପହଞ୍ଚି ପାରିବ, ତାହା ତାଙ୍କ ପ୍ରାଥମିକତା ହେବ ବୋଲି ପ୍ରକାଶ କରିଛନ୍ତି। ଶିକ୍ଷିତ ଯୁବ ଚେହେରାକୁ ନେଇ ପଞ୍ଚାୟତରେ ବେଶ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। Bureau report, Abhay live.
Balasore, ସୁଶାନ୍ତ ବେହେରା, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଳଙ୍ଗ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ।
ଆଜି ପ୍ରାର୍ଥୀପତ୍ର ଦାଖଲ କଲେ, କ'ଣ ମୁଦ୍ଦା ରହିବ, କ'ଣ
ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଯେତେ ପ୍ରକାର ସୁବିଧା ସୁଯୋଗ କେନ୍ଦ୍ରରୁ ଆସୁଥିବା ଆଉ ରାଜ୍ୟରୁ ଆସୁଥିବା ସମସ୍ତ ସୁବିଧା ସୁଯୋଗ ଲୋକଙ୍କ ପାଖରେ ପହଞ୍ଚାଇବା ଆମର ପ୍ରଥମ ପ୍ରାଥମିକତା। ଆଉ ଦ୍ୱିତୀୟରେ ଲୋକମାନଙ୍କର ଯେତିକି ସବୁ ପ୍ରାଥମିକତା ଅସୁବିଧା ଅଛି ଲୋକଙ୍କ ପାଖରେ ଘର ପହଞ୍ଚି ପାରୁନାହିଁ, ଆଉ ଲୋକମାନଙ୍କ ପାଖରେ ପାନୀୟ ଜଳର ବ୍ୟବସ୍ଥା, ସବୁ ପ୍ରକାର ଇଚ୍ଛା ନେଇଛି କରିବା ପାଇଁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚାଇବା।
ଆପଣଙ୍କ ପଞ୍ଚାୟତରେ ଅନେକ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ଅନେକ ଅସୁବିଧା ରହିଛି।
ଆଜ୍ଞା।
ତାକୁ କେମିତି ପ୍ରାଧାନ୍ୟ ଦେବେ?
ଦେଖନ୍ତୁ, ବର୍ତ୍ତମାନ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି, ତାକୁ ଆଣିକି ଲୋକମାନଙ୍କ ପାଖରେ ପହଞ୍ଚାଇବା ହେଉଛି ପ୍ରଥମତଃ ଜଣେ ସରପଞ୍ଚର କର୍ତ୍ତବ୍ୟ। ତେଣୁ ଆଗାମୀ ଦିନରେ ଯଦି ବାଳଙ୍ଗ ପଞ୍ଚାୟତର ଲୋକମାନେ ମୋତେ ପ୍ରାର୍ଥୀ ରୂପେ ବିବେଚିତ କରନ୍ତି, ତାହେଲେ ଆସୁଥିବା ସରକାରଙ୍କ ତରଫରୁ ସମସ୍ତ ସୁବିଧା ଲୋକମାନଙ୍କର ପହଞ୍ଚାଇବା ମୋର ହେଉଛି ଦାୟିତ୍ୱ।